ପିଆଜରେ ପର୍ଯ୍ୟାପ୍ତ ମିନେରାଲ୍ସ, ଭିଟାମିନ୍ ରହିଛି। କିନ୍ତୁ ଏହାକୁ ଅଧିକ ଖାଇଲେ କ୍ଷତିକାରକ ହୋଇପାରେ। ଜାଣନ୍ତୁ ମାତ୍ରାଧିକ ପିଆଜ ଖାଇଲେ ଶରୀରରେ କି ପ୍ରଭାବ ପଡ଼େ। କଞ୍ଚା ପିଆଜରେ ଗନ୍ଧକ ଆଧାରିତ ତତ୍ତ୍ୱ ଥାଏ। ତେଣୁ ଏହାକୁ ଖାଇଲେ ପାଟିରୁ ବହୁ ସମୟ ପର୍ଯ୍ୟନ୍ତ ଦୁର୍ଗନ୍ଧ ବାହାରେ। ପିଆଜରେ ଥିବା ଏହି ତତ୍ତ୍ୱ ଶରୀରକୁ ଯାଇ ଥାୟୋସାଇନେଟ୍ ହୋଇଯାଆନ୍ତି। ଏହା ଥାଇରଏଡ୍ ଗ୍ରନ୍ଥିର କାର୍ଯ୍ୟକ୍ଷମତାକୁ ପ୍ରଭାବିତ କରେ। ତେଣୁ ମାତ୍ରାଧିକ ପିଆଜ ସବୁବେଳେ ଖାଇବା ଗଳଗଣ୍ଡର କାରଣ ହୁଏ। କେହି କେହି ଦିନକୁ 500 ଗ୍ରାମରୁ ଅଧିକ ପିଆଜ ଖାଆନ୍ତି। ଏହା ଏନିମିଆ ହେବାର ଆଶଙ୍କା ବଢ଼ାଏ। ଯେଉଁମାନଙ୍କର ଚର୍ମ ସମ୍ବେଦନଶୀଳ, ସେମାନଙ୍କଠାରୁ ବହୁ ପିଆଜ ଖାଇଲେ ଆଲର୍ଜି ଯଥା ଫୋଟକା ସୃଷ୍ଟି ହେବା, ଫୁଲିଯିବା, ବହୁବାର ଶ୍ୱାସକ୍ରିୟାରେ ସମସ୍ୟା ଆଦି ହୋଇପାରେ। ଅଧିକ ପିଆଜ ଖାଇଲେ ଗ୍ୟାଷ୍ଟ୍ରିକ୍ ହେବାର ଆଶଙ୍କା ରହିଛି। ବହୁ ଲୋକଙ୍କଠାରେ ପିଆଜର କ୍ଷତିକାରକ ପ୍ରତିକ୍ରିୟାର ଏସିଡିଟି ହୋଇପାରେ, ପେଟ ଜଳାପୋଡ଼ା କରିଥାଏ। ଔଷଧ ଖାଇବା ସମୟରେ ପିଆଜ ଖାଇଲେ ଏହା ଔଷଧକୁ ପ୍ରଭାବିତ କରିପାରେ।